ଜେଲରୁ ବାହାରିବେ ବହୁଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ନିଜ ମାୟା ଜାଲରେ ଅନେକ ବଡ଼ବଡ଼ିଆଙ୍କୁ ଫସାଇଥିବା ଅର୍ଚ୍ଚନା ନାଗଙ୍କୁ ଏବେ ହାଇକୋର୍ଟରୁ ମିଳିଛି ଜାମିନ। କେତେବେଳେ ନିଜ ରୂପର ମୋହ ଦେଖାଇ ତ କେତେବେଳେ ବେଡରୁମକୁ ଡାକି ଡିଲ୍ କରୁଥିବା ଅର୍ଚ୍ଚନାଙ୍କୁ ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଥିବା ବେଳେ ଆଉ ରହିଥିବା ଗୋଟିଏ ମାମଲାରେ ବି ବର୍ତ୍ତମାନ ତାଙ୍କୁ ଜାମିନ ମିଳିସାରିଛି। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଏବେ ଅର୍ଚ୍ଚନା ଜେଲରୁ ମୁକୁଳିବା କଥା ସ୍ପଷ୍ଟ ଭାବେ ଜଣାପଡୁଛି। ଏହାକୁ ନେଇ ସ୍ପଷ୍ଟ ଭାବେ ସୂଚନା ଦିଆଯାଇନଥିବା ବେଳେ ପୁଣି ଥରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମିଳନ ହେବା ନେଇ ଆଶା ବଢ଼ିଯାଇଛି। ତେବେ ଗତ ବର୍ଷ ଡିସେମ୍ବର 13 ତାରିଖରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏବେ ଖୁବ୍ ଜଲ୍ଦି ସେହି କଳା କୋଠରୀ ଭିତରୁ ବାହାରିବାକୁ ଯାଉଛନ୍ତି ଅର୍ଚ୍ଚନା। ମନି ଲଣ୍ଡରିଂ ନିବାରଣ ଆକ୍ଟର ଧାରା 11 ଅନୁଯାୟୀ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଧୀରେ ଧୀରେ ଅର୍ଚ୍ଚନାଙ୍କ ମାୟାର ପେଡ଼ି ମଧ୍ୟ ଖୋଲିଥିଲା। ଆଉ ବର୍ତ୍ତମାନ ଏହି ମାମଲାରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।